ଇଏ ଦ୍ୱୀପାଞ୍ଚଳ ଯେଉଁ 6 ଗୋଟି ପଞ୍ଚାୟତରେ ଅଛି, ଏଠି କେବଳ ଚିନା ବାଦାମଟି କେବଳ ଇଏ ଚାଷୀ ଆଉ କୌଣସି ପରିବାରରେ ତାହା ହେଉଛି ମେରୁଦଣ୍ଡ। ଧାନ ଧୋଇଯାଏ, ମୁଗ ବିରି ଫସଲ କିଛି ହୁଏ ନାହିଁ। ବନ୍ୟା ଅଞ୍ଚଳ 2008-9 ପରଠାରୁ ଇଏ ଦ୍ୱୀପାଞ୍ଚଳରେ ଚିନାବାଦାମ ଚାଷ ସମ୍ପୂର୍ଣ୍ଣ ଧ୍ୱଂସ ହେଇଗଲା। ଯେଉଁଟାକି ଯୁବପିଢ଼ି କାହାର ବିବାହଘର, ବ୍ରତଘର, ଭଉଣୀ ବାହାଘର ଯାହା କିଛି ଏ ଚାଷୀମାନେ କରୁଥିଲେ କେବଳ ଚିନାବାଦାମ। ଘର ଦ୍ୱାର ଯାହା ବର୍ଷକ 12 ମାସ ଓଷା ବାହା ପର୍ବପର୍ବାଣୀରେ କାର୍ଯ୍ୟ କରନ୍ତି, ଯେଉଁ ଟଙ୍କାଟେ ଦରକାର ହୁଏ, ସେ କେବଳ ଚିନାବାଦାମରେ ହିଁ ବଞ୍ଚନ୍ତି। କିନ୍ତୁ ରାଜ୍ୟ ସରକାର ଆଜକୁ 10-15 ବର୍ଷ ପଛକୁ ଯାଆନ୍ତୁ, ଇଏ ଦ୍ୱୀପାଞ୍ଚଳରେ ଆଉ ଚିନାବାଦାମ ଦେଖିବେ ନାହିଁ, ସ୍ୱପ୍ନ ହେଇଗଲାଣି। ଏଇଠି ମୋର ଏଇ ଯେଉଁ ଦେଢ଼ ମାଣ ଜମିରେ ବୋଧେ ଗୁଣ୍ଠେକେ ଦେଢ଼ ବସ୍ତା ପାଖାପାଖି ବାଦାମ ପଡ଼ୁଥିଲା, ଫଳୁଥିଲା। ତାପରେ ସେପଟରେ ଏଇଠୁ 300 ମିଟର ଦୂରରେ ସିଏ ଅଢ଼େଇ ମାଣ ଜମିରେ ଗୋଟିଏ ଜମି ମୋର 6-7 ଟ୍ରାକ୍ଟର ଚିନାବାଦାମ ହୁଏ। ଆମେ ଛୁଆବେଳେ ବାପା ମା ସମସ୍ତେ ଆମେ ଜାଣିଛୁ, ଆମେ ତ ଚିନାବାଦାମ ବ୍ୟତୀତ ଆମର ଆଉ ବ୍ୟାଙ୍କ ବାଲାନ୍ସ କି କିଛି ନାହିଁ। ସେତେବେଳେ ଆକାଉଣ୍ଟ ଇଏ ଦ୍ୱୀପାଞ୍ଚଳରେ ଦେଖିବ ଯଦି 50ଟା ଖଣ୍ଡେ ଥିବ, ଯଦି ଯାହାର ଥିବ କେବଳ ଚିନାବାଦାମ ସକାଶେ। କିନ୍ତୁ ରାଜ୍ୟ ସରକାର ଯଦି ଏଇ ଚିନାବାଦାମ ଉପରେ ଧ୍ୟାନ ଦେଇକିରି ଚାଷୀମାନଙ୍କୁ ମଞ୍ଜି ଲୋକ କିଣି ପାରୁନାହାନ୍ତି, ଯଥା ସମୟରେ ମଞ୍ଜି ପହଞ୍ଚି ପାରୁନାହିଁ, ଜମି ଆଗତରା ପାଗ ହେଇଯାଏ, ଦଶହରା ପରେ ପରେ ଜଷ୍ଟ ବାଦାମ ଆମର ଗଛ ହେଇଯାଏ, କିନ୍ତୁ ତାହା ମଞ୍ଜି ଆସିଲା ବେଳକୁ ଜମି ଠରିକି ଯାଉଛି, ଚାଷୀ ବନ୍ଦୀ ଆଉ ଭାଇମାନେ ଆଉ କିଏ କରିପାରୁନାହାନ୍ତି।